ଖଣ୍ଡଗିରି ରାଜୀବ ନଗର ଶିଶୁ ସାଇରାମ ହତ୍ୟା ମାମଲା, ପଡୋଶୀ ତନୁଶ୍ରୀ ପରମାଣିକଙ୍କୁ ଗିରଫ କଲା ପୋଲିସ। ମେଡିକାଲରୁ ଡିସଚାର୍ଜ ହେବା ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ହେଲେ ଏବେ ବି ହତ୍ୟା ପଛର କାରଣ ଅସ୍ପଷ୍ଟ ରହିଛି। 3 ତାରିଖରେ ଶିଶୁ ସାଇରାମକୁ ତଣ୍ଟି ହତ୍ୟା କରାଯାଇଥିଲା। ପଡୋଶୀ ତନୁଶ୍ରୀ ତଣ୍ଟିଚିପି ହତ୍ୟା କରିବା ନେଇ ହୋଇଥିଲା। ସମ୍ପର୍କରେ ଅଧିକ କରିବା ପାଇଁ ଯିବା ନ୍ୟୁଜ୍ ରୁମ୍କୁ। ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ଅରୁଣ ଅଛନ୍ତି। ଅରୁଣ, ବର୍ତ୍ତମାନ ତନୁଶ୍ରୀକୁ ପୋଲିସ ଗିରଫ କରିଛି ମେଡିକାଲରୁ ଡିସଚାର୍ଜ ହେବା ପରେ, କିନ୍ତୁ ପୋଲିସ ନିକଟରେ ଇଏ ଏକ ବଡ଼ ଚ୍ୟାଲେଞ୍ଜ ରହିବ, ଦୋଷ କେମିତି ପ୍ରମାଣ କରାଯାଇପାରିବ, ଯାହା ବାରମ୍ବାର ଅଭିଯୋଗ କରାଯାଉଛି କି ତନୁଶ୍ରୀ ସାଇରାମକୁ ହତ୍ୟା କରିଛନ୍ତି।
ସୁଶ୍ରୀ, ଦେଖନ୍ତୁ, ଯେଉଁ ଖଣ୍ଡଗିରି ରାଜୀବ ନଗର 5 ବର୍ଷର ଶିଶୁପୁତ୍ର ସାଇରାମ ପାତ୍ର ହତ୍ୟା ମାମଲାରେ ଆଜି ପୋଲିସ ଗିରଫ କରିଛି, ଯାହାକି ଯେଉଁ ଅଭିଯୋଗ ଯାହା ନାଁରେ ଥିଲା ପଡ଼ୋଶୀ ମହିଳା ଯିଏକି ତନୁଶ୍ରୀ ପରିମାଣିକଙ୍କୁ ଆଜି ଗିରଫ କଲା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ବର୍ତ୍ତମାନ କୋର୍ଟରେ ମଧ୍ୟ ଯିଏକି ଖୋଦ୍ ଥାନା ଅଧିକାରୀ ମଧ୍ୟ ଅଛନ୍ତି, ସେ ଯିଏକି ଯେଉଁ ମହିଳା ଜଣଙ୍କୁ ମଧ୍ୟ ନେଇ ସେ ମଧ୍ୟ କୋର୍ଟଙ୍କ ନିକଟରେ ତାଙ୍କୁ ପୁଟଅପ୍ କରାଯାଇଛି। ସବୁଠାରୁ ବଡ଼ କଥା ହେଲା କି ଦେଖିବେ, ଯେଉଁ ମହିଳା ଜଣଙ୍କ ଯେତେବେଳେ ହତ୍ୟା କରିଥିଲେ, ତଣ୍ଟିକୁ ଲୁଗାରେ ଗୁଡ଼ାଇ ଚିପି ଯେତେବେଳେ ହତ୍ୟା କରିଥିଲେ, ପରବର୍ତ୍ତୀ ସମୟରେ ଘଟଣା ଯେତେବେଳେ ପଦାକୁ ଆସିଥିଲା, ସେ ତ ପରବର୍ତ୍ତୀ ସମୟରେ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା, କାହିଁକିନା ତାଙ୍କର ସାଇକାଟ୍ରିକ୍ ପେସେଣ୍ଟ ଥିବା କଥା ଯାହାକି କୁହାଯାଉଥିଲା। ତାଙ୍କର ମନସ୍ତତ୍ତ୍ୱ ଡିପାର୍ଟମେଣ୍ଟ ମଧ୍ୟ ତାଙ୍କୁ ଚିକିତ୍ସା କରାଯାଉଥିଲା। ଗତ ଜୁନ୍ 3 ତାରିଖରେ ଏହି ହତ୍ୟାକାଣ୍ଡ ଘଟିଥିଲା, ଯାହାକି ଆଜି ଯଦି କହିପାରିବେ ଆଜି ହେଉଛି 25 ତାରିଖ, ପାଖାପାଖି 20 ଦିନ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ମେଡ଼ିକାଲର ସମୟ ଯେତେବେଳେ ମଧ୍ୟ ଥିଲା, ପୋଲିସର ସେ ଅଲରେଡ଼ି ହେଫାଜତ ବା କଷ୍ଟଡ଼ିରେ ଥିଲା ରହିଥିଲା, ଯେହେତୁ ସେ ଡିସଚାର୍ଜ ହୋଇନଥିଲେ, ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଗିରଫ କରିପାରିନଥିଲା। ଆଜି ଯେତେବେଳେ ସେ ଡିସଚାର୍ଜ ହୋଇଛନ୍ତି, ତାଙ୍କୁ ଗିରଫ କରାଯାଇଛି। ଅଧିକ ମଧ୍ୟ ସେ ସମୟରେ ମଧ୍ୟ ଖଣ୍ଡଗିରି ଥାନା ଆଇଆଇସି ଦୁଇ ଦୁଇ ଥର ଯାଇ ମଧ୍ୟ ମେଡ଼ିକାଲ ବେଡ଼୍ରେ ପାଖାପାଖି ଘଣ୍ଟା ଘଣ୍ଟା ଧରି ପଚାରିଥିଲେ, ହତ୍ୟାକାଣ୍ଡର କାରଣ କ'ଣ, କାହିଁକି ଜଣେ 5 ବର୍ଷର ଶିଶୁପୁତ୍ରଙ୍କୁ ହତ୍ୟା କଲ, ଏ ବାବଦରେ ମଧ୍ୟ ପଚରାଉଚରା କରିଥିଲେ। କିନ୍ତୁ ଯେତେବେଳେ ଯେ ଡକ୍ଟର ମଧ୍ୟ ମନା କରିଥିଲେ, ଯେହେତୁ ସେ ଚିକିତ୍ସିତ ହେଉଛନ୍ତି, ଅନେକ ସମୟରେ କଥା ସେ ମତ ବଦଳାଉଛନ୍ତି, ଯାହାଫଳରେ ସେ ତାଙ୍କୁ ଗିରଫ କରାଯାଇ ପାରିନଥିଲା। ଯେତେବେଳେ ଆଜି ତାଙ୍କୁ ଗିରଫ କରାଯାଇଛି, ହୁଏତ ବର୍ତ୍ତମାନ ସ୍ଥିତିରେ ପୋଲିସ ପାଇଁ ମଧ୍ୟ ଗୋଟେ କୋର୍ଟରେ ତାଙ୍କୁ ପ୍ରମାଣ କରିବା ପାଇଁ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, କାହିଁକିନା ଯେତେବେଳେ ସେ ହତ୍ୟାକାଣ୍ଡ ଘଟିଥିଲା, ଯେତେବେଳେ ହତ୍ୟା ବେଳେ ସେ ସମୟରେ ତନୁଶ୍ରୀ ପରିମାଣଙ୍କର ଝିଅ ହିଁ ସେଠାରେ ଉପସ୍ଥିତ ଥିଲେ। ହିଁ ସେ ବୟାନ ଦେଇছে କିଭଳି ଭାବରେ ତାଙ୍କୁ ହତ୍ୟା, ମୋବାଇଲ ଖେଳିବା ସମୟରେ ହଠାତ୍ ଆଉ ଗୋଟେ ତାଙ୍କର ଯେଉଁ ରହିଛି ଓଢ଼ଣୀ ରହିଛି, ଓଢ଼ଣୀକୁ ତାଙ୍କ ବେକରେ ମାରିଲେ। ତ ପୋଲିସ ମଧ୍ୟ ତାଙ୍କର ସେଠାରେ 161 ଷ୍ଟେଟମେଣ୍ଟ ରେକର୍ଡ କରିଛି। ପରବର୍ତ୍ତୀ ସମୟରେ ମଧ୍ୟ କୋର୍ଟରେ ମଧ୍ୟ ସେ ଝିଅଙ୍କର ମଧ୍ୟ 164 ଷ୍ଟେଟମେଣ୍ଟ ରେକର୍ଡ କରିଛି। ତ ସେତେବେଳେ ସେ ଗୋଟେ କଥା କହୁଛନ୍ତି ଯେ ହଠାତ୍ ଖେଳୁଥିଲେ ମୋବାଇଲ, ଯେତେବେଳେ ମୁଁ ଖେଳୁଥିଲି ସେ ସମୟରେ ତାଙ୍କ ମା ସାଇକୁ ମାରିଦେଲା।
ଅରୁଣ, ଯେତେବେଳେ ଗିରଫ କରିସାରିଛି ନେବ ପୋଲିସ?
ଦେଖନ୍ତୁ, ଯେହେତୁ ସେ ଯେଉଁ ସାଇକାଟ୍ରିକ୍ ପେସେଣ୍ଟ ଅଛନ୍ତି, ତାଙ୍କ ସେ ଯେଉଁ ଚିକିତ୍ସା ପୋଲିସ ମଧ୍ୟ ମେଡ଼ିକାଲ ବେଡ଼୍ରେ ମଧ୍ୟ ତାଙ୍କଠାରୁ ଅନେକ ତଥ୍ୟ ନେଇଛି, କାହିଁକିନା ବର୍ତ୍ତମାନ ଯେଉଁ ସବୁଠାରୁ ବଡ଼ କଥା ଲାଗେ ଭାଇଟାଲ ହେଉଛି ତାଙ୍କ ଝିଅ। ତାଙ୍କ ଝିଅଙ୍କର ଆଧାରରେ ହିଁ ବର୍ତ୍ତମାନ କୋର୍ଟ ହିଁ ସେଇ ଆଧାରରେ ହିଁ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ମାନେ କୋର୍ଟ ନିକଟରେ କେବେ ହତ୍ୟା କଲେ, କାହିଁକି ହତ୍ୟା କଲେ, ଯେ ବର୍ତ୍ତମାନ ହତ୍ୟା କାରଣ ଅସ୍ପଷ୍ଟ ରହୁଛି। ତ ରାଗ ପାଇଁ ମାରିଛନ୍ତି ନା ହିଂସା ପାଇଁ ମାରିଛନ୍ତି, ତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା ତ ସେଥିପାଇଁ ମାରିଛନ୍ତି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ତା ସଠିକ୍ କାରଣ ରହିପାରୁନି। କିନ୍ତୁ ସବୁଠାରୁ ବଡ଼ କଥା ଲାଗି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବରୁ ଯେମିତି ଆମେ କହୁଥିଲେ କି ତାଙ୍କ ଝିଅଙ୍କର ହିଁ ଷ୍ଟେଟମେଣ୍ଟ ବା ତାଙ୍କର ଝିଅଙ୍କର ବୟାନ ହିଁ ଗୁରୁତ୍ୱପୂର୍ଣ୍ଣ ରହିବ। ତାଙ୍କ ଝିଅଙ୍କ ତଥ୍ୟ ଆଧାରରେ ତାଙ୍କ ମା କିଭଳି ଭାବରେ ହତ୍ୟା କଲେ, କାହିଁକି ହତ୍ୟା କଲେ, ତ ସିଏ ସେ କଥା ସିଏ ପୋଲିସ ନିକଟରେ ମଧ୍ୟ ବୟାନ ଦେଇଛି, ନିକଟରେ ମଧ୍ୟ ବୟାନ ଦେଇଛି। ସେ ଆଧାରରେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ସେ ତଥ୍ୟ ଆଧାରରେ ହିଁ କୋର୍ଟରେ ମଧ୍ୟ ପ୍ରମାଣ ଦିଆଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ଏ ଘଟଣାରେ ମଧ୍ୟ କାରଣ ଅସ୍ପଷ୍ଟ ରହିଛି। ପୋଲିସ ମଧ୍ୟ କାରଣ ଜାଣିପାରୁନି ଯେ ପ୍ରକୃତରେ ସେ କାହିଁକି ମାରିଲେ, କାହିଁକିନା ପୂର୍ବରୁ ଦେଖିବେ ଯେହେତୁ ସେ ଅନେକ ସମୟରେ ତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା, ତାଙ୍କର ପୁଅଙ୍କର ଗୋଟେ ମୃତ୍ୟୁ ହୋଇଥିଲା, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗୋଟେ ପାରିବାରିକ କଳହ ଠିକ୍ ନଥିଲା, ତ ବିଭିନ୍ନ କାରଣକୁ ନେଇ ହୁଏତ ଏ ହତ୍ୟାକାଣ୍ଡ ଘଟିଥାଇପାରେ, ଯାହାକି ଏ ଘଟଣାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା।
ବର୍ତ୍ତମାନ ସମୟରେ ପୁଲିସ କାହା ଉପରେ ଫୋକସ୍ କରିବ, ତଦନ୍ତର ଦିଗ କୁଆଡ଼େ ଯିବ ଏବଂ ପୁଲିସ ଏ ତଦନ୍ତରେ କାହାକୁ ଗୁରୁତ୍ୱ ଅଧିକ ଦେବ?
ଦେଖନ୍ତୁ, ଯଦି ଦେଖିବେ ଯେତେବେଳେ ଘଟଣା ଘଟିଲା, ଯେତେବେଳେ ସେ ମେଡ଼ିକାଲ ବେଡ଼୍ରେ ସେ ଚିକିତ୍ସିତ ହେଉଥିଲେ, ତ ପୋଲିସର ତଦନ୍ତ ଅଟକି ଯାଇଥିଲା। କିନ୍ତୁ ଯେତେବେଳେ ଦେଖିବେ ପରବର୍ତ୍ତୀ ସମୟରେ ତଦନ୍ତର ପରିସରକୁ ଆଗକୁ ବଢ଼ାଇବା ପାଇଁ ଯିଏକି ଏମ୍ସର ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ଚିଠି ଲେଖିଥିଲେ ତଦନ୍ତ ପାଇଁ ଅନୁମତି ଦିଆଯାଉ। ତ ମେଡ଼ିକାଲ ପକ୍ଷରୁ ଯେତେବେଳେ ତାଙ୍କୁ ତଦନ୍ତ ପାଇଁ ଅନୁମତି ମିଳିଲା, ସେ ସମୟରେ ମଧ୍ୟ ସେ ବିଭିନ୍ନ ଦିଗକୁ ନେଇ ମଧ୍ୟ ତଦନ୍ତ କରିଛନ୍ତି। ବର୍ତ୍ତମାନ ସବୁଠାରୁ ଭାଇଟାଲ ହେଉଛି କି ତାଙ୍କ ଯିଏକି ଯେ ତନୁଶ୍ରୀ ପରମାଣିକଙ୍କର ଝିଅ, ସିଏ ହିଁ ସେ ଘଟଣାସ୍ଥଳରେ ଥିଲେ। ସିଏ ଏଇ ମୃତ୍ୟୁବରଣକୁ ସେ ନିଜେ ଦେଖିଛନ୍ତି, ମର୍ଡ଼ରକୁ ଦେଖିଛନ୍ତି, କିଭଳି ଭାବରେ ତାଙ୍କୁ ମାରିଛନ୍ତି ଆଉ କ'ଣ କ'ଣ ସେ କଥା ବି ସେ ପୁରା ଟୋଟାଲି ଘଟଣାକୁ ମଧ୍ୟ ସେ ମଧ୍ୟ କୋର୍ଟଙ୍କ ନିକଟରେ ଅବଗତ କରିଛନ୍ତି। ତ ପୋଲିସ ବର୍ତ୍ତମାନ ସେଇ ତାଙ୍କ ଝିଅଙ୍କର ତଥ୍ୟ ବୟାନ ଆଧାରରେ 161 କରିଛି, 164 ଷ୍ଟେଟମେଣ୍ଟ ମଧ୍ୟ କରିଛି। ତ ସେ ତଥ୍ୟ ମଧ୍ୟ କୋର୍ଟଙ୍କ ନିକଟରେ ମଧ୍ୟ ଅବଗତ କରାଯାଇଛି ବା ତାଙ୍କୁ ମଧ୍ୟ ପୋଲିସ ସେ ତାକୁ ମଧ୍ୟ ପ୍ରମାଣ କୋର୍ଟଙ୍କ ନିକଟରେ ଦିଆଯାଇଛନ୍ତି।
ପୋଲିସ ତଦନ୍ତ ଆଗକୁ ଆଗେଇବ। ବହୁତ ବହୁତ ଧନ୍ୟବାଦ। ଅରୁଣ ଥିଲେ ଆମ ପ୍ରତିନିଧି, ଆଲୋଚନା କରୁଥିଲେ ଅରୁଣ।
ସହିତ ନ୍ୟୁଜ୍ ରୁମ୍ରେ ବର୍ତ୍ତମାନ ସାଇରାମ ହତ୍ୟା ଘଟଣାରେ ପୁଲିସ ତନୁଶ୍ରୀଙ୍କୁ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି। ଡିସଚାର୍ଜ ହେଲା ପରେ ହସ୍ପିଟାଲରୁ ତାଙ୍କୁ ପୁଲିସ ଗିରଫ କରିଛି ଏବଂ ବର୍ତ୍ତମାନ ପୁଲିସ ନିକଟରେ ଏକ ବଡ଼ ଚ୍ୟାଲେଞ୍ଜ ହେବ କି ତଥ୍ୟ ପ୍ରମାଣ କେଉଁଠୁ ଯୋଗାଡ଼ କରାଯିବ ଏବଂ ଅଭିଯୁକ୍ତ ବୋଲିକି ତନୁଶ୍ରୀ ଇଏ ପ୍ରମାଣିତ କେମିତି କରାଯିବ, ସବୁକିଛି ନିର୍ଭର କରୁଛି ବର୍ତ୍ତମାନ ସମୟରେ ପୁଲିସର ତଦନ୍ତ ଉପରେ।